ସ୍ୱାମୀ ମରିଗଲା ପରେ ଗାନ୍ଧାରୀଙ୍କ ପରି ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ ନ କହି ବରଂ ମହାଭାରତର ଦ୍ରୌପଦୀଙ୍କ ପରି ପ୍ରତିଶୋଧ ନିଆଁରେ ମୁଁ ନିଜକୁ ଆଜି ଜାଳିଦେଲି। ହେଲେ କଣ ପାଇଲି ଦ୍ରୌପଦୀ? ବରଂ ଶିଶୁ ପୁତ୍ରକୁ ସେ ହରେଇଥିଲେ। ହେଲେ ମୁଁ କଣ ପାଇଲି? ମୁଁ ବରଂ ମୋ ଗର୍ଭର ସନ୍ତାନକୁ ହରେଇଲି ଆଉ ମୁଁ ବିଧବା ହେଇଗଲି। ସମସ୍ତେ ମୋ ଉପରେ ବିଶ୍ୱାସ ଭରସା ଭାଙ୍ଗିଦେଲେ। ଆଉ ଏ ସମାଜ ଆଗରେ ମୁଁ ଗୋଟେ ନିନ୍ଦିତା ନାୟିକା ପାଲଟି ଗଲି, ନିନ୍ଦିତା ନାୟିକା।
ଦେଖିଲ ମା, ଏ ଦୁନିଆରେ ଏମିତି କେହି ନାୟକ ନାୟିକା ନାହାନ୍ତି ଯାହା ଦେହରେ କଳଙ୍କ ନ ଲାଗିଛି। ଆଉ ତା ଛଡ଼ା ତମେ ନିନ୍ଦିତା ହେଲେ ବି ତମେ ଜଣେ ନାୟିକା, ଉପନାୟିକା ନୁହେଁ। ଏ ଦେଖୁନ, ତମେ କେମିତି ତମ ସ୍ୱାମୀଙ୍କର ଖୁନି ଆସାମୀକୁ ଆଜି ପର୍ଯ୍ୟନ୍ତ ଘରେ ରଖି ତମେ ଯୋଉ ଉଦାହରଣ ସୃଷ୍ଟି କରିଛ, ଦେଖିବ ଟିକେ ନା ମା, ଯୋଉ ମଣିଷମାନେ ତମକୁ ଅସତୀ ବୋଲି କହୁଛନ୍ତି, ସେଇମାନେ ତମ ବିଜୟର ବାନା ଉଡ଼େଇବେ।
କିଏ ଦେଖିଛି ସେ ବିଜୟର ବାନା? ନା ତମେ ନା ମୁଁ, ବରଂ କେବଳ ମୋରି ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି। ମୋ ସ୍ୱାମୀ ନଥାଇ ବି ମୁଁ ଆଜି ବିଧବା, ଆଉ ତମର ସ୍ୱାମୀ ଥାଇ ବି ତମେ ଆଜି ବିଧବା। ବରଂ ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ନାହିଁ ଦେଖିନା ମା, ବରଂ ତମେ ମତେ ଅଭିଶାପ ଦେବା କଥା, କାହିଁକିନା ବହୁତ ବଡ଼ ବଡ଼ କଥା କହି ତମ ଆଖିରେ ଲୁହ ନୁହେଁ, ମୁଁ ତମ ଆଖିରୁ ଲହୁ ନିଗାଡ଼ି ଦେଇଛି। ଯଦି ପାରିବ ମତେ କ୍ଷମା କରିଦେବ ଟିକେ ନା ମା, ମତେ
ନାଇଁ ନାଇଁ, କ୍ଷମା ତ ମୁଁ ତମଠୁ ମାଗିବା କଥା, କାହିଁକି ନା ସବୁ କାରଣ କେନ୍ଦ୍ରବିନ୍ଦୁ ହଉଛି ମୁଁ। କେବଳ ମୋରି ପାଇଁ ସମସ୍ତେ ଆଜି କାନ୍ଦୁଛନ୍ତି। ତମେ କାନ୍ଦୁଛ, ମୁଁ କାନ୍ଦୁଛି। ହଁ, କାନ୍ଦିଲେ ବି ମନ ହାଲକା ହେଇଯାଏ। ଭଲ ମଣିଷ ହବାକୁ ମୁଁ ଚେଷ୍ଟା କରୁଛି, ହେଲେ ହେଇପାରୁନି। ହେଲେ ସେ ସୁଭାଷ ବେହେରା ପ୍ରତିଦିନ ଗୁମୁରି ଗୁମୁରି ହେଇ କାନ୍ଦୁଛି। କିଏ ପୋଛେଇଦବ ତା ଆଖିର ଲୁହକୁ? କିଏ ପୋଛେଇବ?
ଏ ମା, ତମେ ମୋ ଆଖିର ଲୁହକୁ ପୋଛିଦବ, କାରଣ ଲୁହ ପୋଛିବାର ଅଧିକାର କେବଳ ମାର।
କଣ କହିଲ ତମେ? ମୁଁ ତମ ମା?
ହଁ, ତମେ ହଉଛ ଆମ ମା।
ହଁ, ତମେ ହଉଛ ଆମ ମା ଆଉ ମୁଁ ହଉଛି ତମ ପୁଅ। ମତେ କ୍ଷମା କରିଦିଅ, ଏତେ ଯନ୍ତ୍ରଣା ଆଉ ସହିପାରୁନି ମା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଏ ପୁଅଟା ତା ମା ପାଖରେ ଗୁହାରି କରୁଛି, ଏତେ ଯନ୍ତ୍ରଣା ଆଉ ମୁଁ ସହିପାରୁନି ମା, ମତେ କ୍ଷମା କରିଦିଅ।
ତମେ ଦି ଜଣ ଏଠି କାହିଁକି ଆସିଛ? କୋଉ ଅଭିଯୋଗ ନେଇ ଆସିଛ?
ନାଇଁ ବଡ଼ ବାବୁ ନାଇଁ, ଆଜି ଆମେ ଅଭିଯୋଗ କରିବାକୁ ଆସିନୁ, ବରଂ ଆପଣଙ୍କ ମନର ସନ୍ଦେହଟାକୁ ଦୂର କରିଦେବାକୁ ଆସିଛୁ, ସବୁ ସତ କଥା କହିବାକୁ ଆସିଛୁ।
ମାନେ?
ବଡ଼ ବାବୁ, ଆପଣଙ୍କ ବୋହୂମା ଗଙ୍ଗା ଜଳ ପରି ପବିତ୍ର, ମୋ ସ୍ୱାମୀଙ୍କ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ହେଲେ ମା, ତମେ ତ ସେଦିନ କହିଥିଲ କଣ?
କହିଥିଲି, ମୁଁ ସବୁ କହିଥିଲି। ଏମିତି କହିବିନି, ଆପଣ କୁହନ୍ତୁ ବଡ଼ ବାବୁ। ମୁଁ ଜଣେ ନାରୀ, ନାରୀ ହେଉଛି ଜଣେ ସନ୍ଦେହୀ, ଏଇଟା ଶାସ୍ତ୍ର କହିଛି। ସେ ଶାସ୍ତ୍ର ଅନୁସାରେ ମୋ ସ୍ୱାମୀଙ୍କ ପାଖରେ ଟିକିନାମାକୁ ଦେଖି ସାରିଲା ପରେ କାହିଁକି ଜାଣି ମୋ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା, ଆଉ ସେଇଥିପାଇଁ ମୁଁ ତାକୁ ସନ୍ଦେହ କଲି। ତାଙ୍କ ପବିତ୍ର ସମ୍ପର୍କକୁ ସନ୍ଦେହର ଢେଲା ମାରି ମୋ ନର୍ଦ୍ଦମାକୁ ଫିଙ୍ଗିଦେଲି। ବଡ଼ ବାବୁ, ମତେ କ୍ଷମା କରିଦିଅ ବଡ଼ ବାବୁ, ସବୁ ଭୁଲ ମୋର।
ହେ ଭଗବାନ, ତମରି କଥାକୁ ବିଶ୍ୱାସ କରି ମୁଁ ବୋହୂଟା ସହିତ ଅଧ ଘରୁ ବାହାର କରିଦେଲି। ହେ ମା, କ୍ଷମା କରିଦେଲେ ମା।
ଆପଣ ଏମିତି କଣ କହୁଛନ୍ତି ବାପା? ଆପଣ ମୋ ପାଖରେ କ୍ଷମା ମାଗିଲେ ମୋତେ ପାପ ଲାଗିବ, ମୋତେ ପାପ ଲାଗିବ। ଆଉ ଗୋଟେ କଥା ଜାଣିଛନ୍ତି ନା ବାପା, ଶୁଭେନ୍ଦୁ ଆଉ ରଙ୍ଗଲତା ଦି ଜଣ ଯାକ ମିଶି ମୋ ଗର୍ଭର ସନ୍ତାନଟାକୁ ମାରିଦେଲେ ବାପା।
ନାଇଁ ରେ ମା,
ମାରିଥାଇପାରେ, କିନ୍ତୁ ତା ପଛର ଷଡ଼ଯନ୍ତ୍ରକାରୀ ସେ ରଙ୍ଗଲତା ଜେନା।
ଏ ହରାମ ଯଦି ତ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତୋତେ।
ଏ ବାପା ଲୋ, ତମେ କୁଆଡ଼େ ଗଲ ବାପା? ମତେ ଟିକେ ବଞ୍ଚାଅ ବାପା। ଏ ବାପା, ମତେ ଟିକେ ବଞ୍ଚାଅ ବାପା, ମତେ ଟିକେ ବଞ୍ଚାଅ। ମୁଁ ଯୋଉ ରଙ୍ଗଲତା ଜେନା ଝିଅକୁ ବାହା ହେଇଥିଲି, ଏ ସାଙ୍ଗେ ସାଙ୍ଗେ ତଣ୍ଟି ଚିପିକି ମାରିଦେଲି ବାପା। ଆଉ ସେଇଥିପାଇଁ ସେ ବିକାଶ ଭାଇଟା ମୋ ଉପରେ ପିସ୍ତଲ ଧରିକି ଗୋଡଉଛି ବାପା। ତମେ ଟିକେ ବଞ୍ଚାଅ ବାପା, ମତେ ଟିକେ ବଞ୍ଚାଅ।
ସେ ପାଠଟା ପରା ସେଇଆ।
ତା ବୋଲି କଣ ଗୁରୁପୁତ୍ର ବୋଲି କିଛି ମାନିବନି?
ନା, ବିଲକୁଲ ସେ ମାନିବନି। ଅନ୍ୟାୟ କରୁଛୁ ମାନେ ଦଣ୍ଡ ତୁ ନିଶ୍ଚୟ ଭୋଗିବୁ।
ଏ ବାପା, ତମେ ଟିକେ ବୁଝ, ତାକୁ ଟିକେ ବୁଝ। ଏ ଭାଉଜ,
ଛାଡ଼ିବାର ପ୍ରଶ୍ନ ଉଠୁନି। ଭଗବାନ କହୁଛି ସରେଣ୍ଡର କରିଦେ, ନହେଲେ ଏନକାଉଣ୍ଟର କରିଦେବି।
ଏ ବାବା, ସେଠି ଯାଇକି ମାରିଲ, ଏଠି ଆସିକି କାଲି କଥା କଥାରେ ବନ୍ଧୁକ ଦେଖାଉଛ। ତମର କଣ ଦୟା ମାୟା କିଛି ନାହିଁ ନା କଣ?
ହଁ ବିକାଶ, ଏ କୁଳାଙ୍ଗାରଟାକୁ ନେଇଯାଅ ଏଠୁ। କୁଳାଙ୍ଗାରଟା ପାଇଁ ଆଜି ସବୁ ସର୍ବନାଶ ହେଇସାରିଛି। କଥା କଥାରେ ତମେ ବାପାଙ୍କ ଉପରକୁ ହାତ ଉଠେଇଛ, ସମସ୍ତଙ୍କୁ ଖରାପ ବ୍ୟବହାର କରିଛ। ବିକାଶ, ଯେତେ ଶୀଘ୍ର ପାରୁଛ କୁଳାଙ୍ଗାରଟାକୁ ଶୀଘ୍ର ସ୍ଥାନକୁ ନେଇଯାଅ। ୟାର ବଞ୍ଚିବାର ଆବଶ୍ୟକତା ନାହିଁ, ମରିଯିବା ଦରକାର।
You are under arrest.
କେହି ଆସନ୍ତୁ, ମାରିଦେବି, ମାରିଦେବି କହୁ।
ଶୁଭେନ୍ଦୁ,
ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଶୁଭେନ୍ଦୁ,
ମୁଁ ମନ୍ତ୍ରୀ ହେବି, ମାରିଦେବି।
ନିଜ ଦୋଷ ସ୍ୱୀକାର କରିନିଅ, ଜେଲ ହାଜତରେ ଭିତରେ ଯାଅ।
କାହାକୁ ମାରିବି, କାହାକୁ ମାରିବି, କାହାକୁ ମାରିବି, କାହାକୁ ମାରିବି, କାହାକୁ ମାରିବି?
ନେଇଯାଅ। ଭୁଲ କଲଣି, ନିଜକୁ ହତ୍ୟା ଯଦି
ଏଇଟାକୁ ମାରିଦେବି, ମାରିଦେବି, ଏଟାକୁ ମାରିଦେବି।
ଶୁଭେନ୍ଦୁ, ସେମିତି କିଛି କଣ ନା କହୁଛି, ମୁଁ ତତେ ଛାଡ଼ିବିନି କହୁଛି।
କଣ କରିବ, କଣ କରିବ?
ହାଣିବି, ଆରେ କିଲିକିଲା କରି ହାଣିବି ରେ।
ଏଇଟା କଣ ଜାଣିଛ?
ହଁ,
ପିସ୍ତଲ। ଆସୁନା,
ନା।
ମାରିବି।
ଆବେ ପିସ୍ତଲ ଧରିବା ହାତ ତୋର ସେଇଟା ନୁହେଁ, ଜିମ୍ବ ବେପାର କରିବା ହାତ ତୋର ଏଇଟା।
ଆରେ ଦେଖ ମୁଁ କେନେ ମାରୁଛି, ଦେଖ।
ନାଇଁ।
ଆରେ ମୁଁ ତ ଜୀବନରେ ଅନେକ ଲୋକକୁ ମାରିଛି, ଆଜି ଏ ସୁଭାଷ ବେହେରାଟା ମରି ଯାଉଛି। ବାବୁ, ମୋର ଗୋଟେ କଥା ରଖିବେ, ଏଇ ଟିକିନା ମାକୁ ତାଙ୍କ ରଙ୍ଗ ବୋଳି ଦେବେ ଏଇ ରାକେଶ ବାବୁଙ୍କ ହାତରେ। ମତେ କଥା ଦିଅ ବାବୁ, ମତେ କଥା ଦିଅ, ଏଇ ଟିକିନା ମାକୁ ଆଉ ରାକେଶ ବାବୁଙ୍କ ସହିତ ବାହାଘର କରିବେ, ନହେଲେ ଜୀବନ ସାରା ଏଇ ସୁଭାଷ ବେହେରା ଖାଲି ଗୁମୁରି ଗୁମୁରି କାନ୍ଦିବ।